ସାର୍, ଆଜି ଇଦ୍ ଉପଲକ୍ଷେ କଣ କାର୍ଯ୍ୟକ୍ରମ ହେଲା?
ବାଲେଶ୍ୱର ଗସ୍ତରେ ଆସିଛନ୍ତି ଆଜି। ଆଜି ପବିତ୍ର ଇଦ୍ ଅଛି ସାର୍, କଣ ମେସେଜ ଦେବାକୁ ଚାହୁଁଛନ୍ତି ଆଜି?
ସେଇ ପବିତ୍ର ଇଦ୍ ଉତ୍ସବରେ ମୁଁ ଆସିଛି ସାମିଲ ହେବା ପାଇଁ ଯେ ଦେଶରେ ଭାଇଚାରା କେମିତି ବଢ଼ିବ, ଶାନ୍ତି କେମିତି ଆସିବ ଏବଂ ସମସ୍ତେ ସୁଖ ଶାନ୍ତିରେ ରହିବେ, ଏଇ କଥା କହିବାକୁ ଆସିଛି, ଆଉ କିଛି ନାହିଁ।
ସାର୍, ଚର୍ଚ୍ଚା ହଉଛି ଏଥର ଆପଣ ବାଲେଶ୍ୱରରୁ ନିର୍ବାଚନ ଲଢୁଛନ୍ତି, ଲୋକସଭା ପ୍ରାର୍ଥୀ। ଚର୍ଚ୍ଚା ହଉଛି ବାଲେଶ୍ୱର ଆପଣ ନିର୍ବାଚନ ଲଢୁଛନ୍ତି କଂଗ୍ରେସରେ।
କଂଗ୍ରେସରେ।
ସାର୍,
କଂଗ୍ରେସରୁ ଆପଣ ଲୋକସଭା
ସମୟ ଆସିଲେ ଆପଣମାନେ ଜାଣିବେ,
ସାର୍ ଭାଇ, କଂଗ୍ରେସ ପ୍ରାର୍ଥୀ ବି ଡିକ୍ଲେୟାର କରିନାହିଁ, ଲାଗୁଛି କି ଏଥର ଆପଣ କେତେ ଦୂର ଆଶାୟୀ ଅଛନ୍ତି?
ଡିକ୍ଲେୟାର କଲା ପରେ ଆପଣ ଜାଣିପାରିବେ।
ତଥାପି ସାର୍, କେତେ ଦୂର ଆଶାୟୀ ଅଛନ୍ତି କଂଗ୍ରେସରେ ଏଥର ଆପଣ?
ମୁଁ ଜାଣେ ନା, ପାର୍ଟି ଯାହା ନିଷ୍ପତ୍ତି କରିବ।
ସାର୍, ଭାଜପା ପ୍ରତାପ ଷଡ଼ଙ୍ଗୀକୁ ଦେଇଛି ଏବଂ ବିଜୁ ଜନତା ଦଳ ଲେଖାଶ୍ରୀକୁ ଦେଇଛି। କଂଗ୍ରେସରୁ ଆପଣ ହେବେ ବୋଲି ଚର୍ଚ୍ଚା ହେଉଛି। ସେ ଦୁଇ ଜଣ ପ୍ରାର୍ଥୀଙ୍କ ବିଷୟରେ କଣ କହିବାକୁ ଚାହିଁବେ ଆପଣ?
ମୁଁ ଆଦୌ କିଛି କହେନି।
ଦଳ ଯଦି ଟିକଟ।
କୌଣସି ପ୍ରାର୍ଥୀଙ୍କ ସମ୍ପର୍କରେ କାହିଁ କହିବାକୁ ଯିବି, ଲୋକେ କହିବେ।
ସାର୍, ଲୋକେ ବି ଚାହୁଁଛନ୍ତି ଆପଣ ଏଥର ବାଲେଶ୍ୱରରୁ ଲଢନ୍ତୁ।
ଜନସାଧାରଣ
ଲୋକଙ୍କର ଇଚ୍ଛାକୁ ମୁଁ ସବୁବେଳେ ସମ୍ମାନ ଦେଇଛି।
ଆପଣ 2009ରୁ 14 ପର୍ଯ୍ୟନ୍ତ ସାଂସଦ ଥିଲେ। 14ରୁ ଆମେ ଦେଖିବା 24 ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଟର୍ମ ନଥିଲେ। 2024ରେ ଆପଣଙ୍କୁ ଲୋକେ ଆକ୍ସେପ୍ଟ କରିବେ ତ? 2024ରେ ଲୋକେ ଆପଣଙ୍କୁ ଆକ୍ସେପ୍ଟ କରିବେ ତ? 14ରୁ 24 ପର୍ଯ୍ୟନ୍ତ
ମୁଁ ଜାଣେ ନା।
ସାର୍, ଯଦି ଦଳ ଆପଣଙ୍କୁ ଟିକେଟ ଦିଏ, ଆପଣ ବାଲେଶ୍ୱରରୁ ଲଢିବେ?
ନାଇଁ, ଟିକେଟ ଦେଲେ ଦଳର ନିର୍ଦ୍ଦେଶ ମାନିବାକୁ ପଡ଼ିବ,
ବାଲେଶ୍ୱରରୁ ଲଢିବେ, ନିର୍ବାଚନ ଲଢିବେ?
ନିର୍ଦ୍ଦେଶ ମାନିବାକୁ ପଡ଼ିବ।
ସାର୍, କଣ ମୁଦ୍ଦା ନେବେ ଏଥର?
କଣ ମୁଦ୍ଦା ରହିବ? କଣ ମୁଦ୍ଦା ନେଇକି ଯିବେ?
ସାର୍, ଏଥର କଣ ମୁଦ୍ଦା ନେବେ?
କଣ ମୁଦ୍ଦା ନେଇକି ଲୋକଙ୍କ ନିକଟକୁ ଯିବେ ସାର୍?
ମୁଁ ଥରେ କହିଥିଲି ଦିଲ୍ଲୀ ଦ୍ୱାରସ୍ଥ ହେବ ଆପଣଙ୍କର, ଯଦି ହେଇଥିବ ଆଉ ଥରେ ଦ୍ୱାରସ୍ଥ କରେଇବା।